ଯଦି ବିଜେପି ବାଙ୍କିପୁର ବିଧାନସଭା କ୍ଷେତ୍ରରେ ହାରି ଯାଉଛି, ପ୍ରଶାନ୍ତ କିଶୋର ଜନସ୍ୱରାଜ ପାର୍ଟି ଜିତୁଛି, ତାହେଲେ ଆପଣ କହିପାରିବେ ବିହାର ରାଜନୀତିରେ ପୁଣି ଥରେ ଗୋଟିଏ ନୂଆ ସମ୍ଭାବନା। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଖବର ଆସି ବିହାରରୁ ପହଞ୍ଚୁଛି। ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ପ୍ରଶାନ୍ତ କିଶୋର। ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ଯେଉଁ ପାରମ୍ପରିକ ବିଧାନସଭା କ୍ଷେତ୍ର ରହିଥିଲା, ଯେଉଁଠୁ 30 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଥିଲା, ସେଠି ଉପନିର୍ବାଚନ ହେଇଛି। ନୀତିନ ନବୀନ ଛାଡ଼ିଛନ୍ତି ବିଧାନସଭା ଆସନ, ରାଜ୍ୟସଭାକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ବିହାରର ବାଙ୍କିପୁର ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେଉଛି, ତାର ରେଜଲ୍ଟ ସାମ୍ନାକୁ ଆସିଛି ବା ଗୋଟିଏ ପରେ ଗୋଟିଏ ରାଉଣ୍ଡର ଯେଉଁ ଆପଣ କହିପାରିବେ ଗଣତି ପରେ ରେଜଲ୍ଟ ସାମ୍ନାକୁ ଆସୁଛି ଏବଂ ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ଆଗୁଆ ଅଛନ୍ତି। ମୁଁ କହିବି ଆପଣ ନଜର ପକାନ୍ତୁ ଯେ ବର୍ତ୍ତମାନ ସୁଦ୍ଧା 31 ରାଉଣ୍ଡ ଭିତରୁ 8ଟି ରାଉଣ୍ଡର ଭୋଟ ଗଣତି ସରିଛି ଏବଂ ପ୍ରଶାନ୍ତ କିଶୋର ଜନସ୍ୱରାଜ ପାର୍ଟିର ମୁଖ୍ୟ ଯିଏ ରହିଛନ୍ତି, ଆପଣ ଦେଖୁଥିବେ 4556 ଖଣ୍ଡ ଭୋଟରେ ସେ ଆଗରେ ଅଛନ୍ତି। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ନୀରଜ କୁମାର, ସିଏ ରହିଛନ୍ତି ଏବଂ ତୃତୀୟରେ ଆରଜେଡିର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ରେଖା କୁମାରୀ, ସିଏ ରହିଛନ୍ତି। ଆପଣ କହିପାରିବେ ଗୋଟିଏ ବଡ଼ ଧରଣର ଆପଣ ଅଗ୍ରଗତି ଦେଖୁଥିବେ, ଯୋଉଠି ପ୍ରଶାନ୍ତ କିଶୋର ଯିଏକି 2025 ମସିହାରେ ଯେତେବେଳେ ବିହାରରେ ସାଧାରଣ ନିର୍ବାଚନ ହେଇଥିଲା, ଜନସ୍ୱରାଜ ପାର୍ଟି ପ୍ରଥମ ଥର ପାଇଁ ବିହାରରେ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲେଇଥିଲା। ପ୍ରଶାନ୍ତ କିଶୋର ନେତୃତ୍ୱ ନେଉଥିଲେ, ନିଜେ ନିର୍ବାଚନ ଲଢ଼ି ନଥିଲେ, ଜନସ୍ୱରାଜ ପାର୍ଟିକୁ ସଫଳତା ମିଳିନଥିଲା। କିନ୍ତୁ ଏ ଯେଉଁ ବାଙ୍କିପୁର ଉପନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କୁ ସଫଳତା ମିଳିବାର ଆଶା ଏବେ ଦେଖାଦେଇଛି। ମୁଁ କହିବି ଦର୍ଶକ ବନ୍ଧୁ, ଗୋଟିଏ ବଡ଼ କଥା ଯେ ପ୍ରଶାନ୍ତ କିଶୋର ଜନସ୍ୱରାଜ ପାର୍ଟିର ଯିଏ ମୁଖ୍ୟ ରହିଛନ୍ତି, ବାଙ୍କିପୁର ଉପନିର୍ବାଚନରେ ସେ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲେଇଥିଲେ। 8 ରାଉଣ୍ଡର ଯେଉଁ ଗଣତି ବର୍ତ୍ତମାନ ସରିଛି ଏବଂ ଆପଣ ଦେଖିପାରୁଥିବେ ଯେ 4556 ଖଣ୍ଡ ଭୋଟରେ ପ୍ରଶାନ୍ତ କିଶୋର ଆଗୁଆ ଅଛନ୍ତି। କାହିଁକି ଏ ଆସନ ଏତେ ଗୁରୁତ୍ୱପୂର୍ଣ୍ଣ? ବାଙ୍କିପୁର ଇଏ ଯେଉଁ ବିଧାନସଭା କ୍ଷେତ୍ର ରହିଛି, ପାଟନା ବିହାରର ଆପଣ କହିବେ ରାଜଧାନୀ ଏବଂ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର। ଏଠି ପାଖାପାଖି 45%ରୁ ଅଧିକ ସବର୍ଣ୍ଣ ଭୋଟର ବା ଜେନେରାଲ କାଷ୍ଟ ଭୋଟରଙ୍କର ସଂଖ୍ୟା ରହିଛି, ଯେଉଁଥିପାଇଁ ଯେତେବେଳେ ବିହାରରେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ସେହି ସମୟରୁ ମଧ୍ୟ ଯେତେବେଳେ ବିହାରରେ ବିଜେପି ବିରୋଧୀ ଦଳ ଭୂମିକାରେ ଥିଲା, ଲଗାତାର ଭାବେ ଏହି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଥିଲା। ନୀତିନ ନବୀନଙ୍କର ବାପା ମଧ୍ୟ ଏହି ବିଧାନସଭା କ୍ଷେତ୍ରରେ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ ଏବଂ ବିଜୟ ମଧ୍ୟ ହୋଇଛନ୍ତି। ନୀତିନ ନବୀନ ମଧ୍ୟ ଲଗାତାର ଭାବେ ଏହି ବାଙ୍କିପୁର ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଏବେ ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ଯେଉଁଥିପାଇଁ ଏ ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠୁ ନଜର ପକାନ୍ତୁ, 2025 ନୀତିନ ନବୀନ ଆପଣ ଦେଖୁଛନ୍ତି 62% ଭୋଟ ଏଠି ତାଙ୍କୁ ମିଳିଛି, 98,299 ଭୋଟ ପାଇଛନ୍ତି ଏବଂ 51,936 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଇଏ ଦେଖନ୍ତୁ, ଆରଜେଡିର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଏବଂ ଜନସ୍ୱରାଜ ପାର୍ଟିରୁ ଯିଏ ଲଢୁଥିଲେ ତାଙ୍କୁ ମାତ୍ର 4.92% ଭୋଟ ମିଳିଥିଲା, 7717 ଖଣ୍ଡ ଭୋଟ ପାଇଥିଲେ ଜନସ୍ୱରାଜ। ଯେତେବେଳେ ଆପଣ କହିପାରିବେ ବିହାରରେ 2025ରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ତୃତୀୟ ସ୍ଥାନରେ ଜନସ୍ୱରାଜ ପାର୍ଟି ରହିଥିଲା। କିନ୍ତୁ ଆପଣ ନଜର ପକାନ୍ତୁ, ବାଇ ଇଲେକ୍ସନ ଯେତେବେଳେ ହେଉଛି ବାଙ୍କିପୁରରେ, ପ୍ରଶାନ୍ତ କିଶୋର ନିଜେ ଜନସ୍ୱରାଜ ପାର୍ଟିର ମୁଖ୍ୟ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଆପଣ କହିବେ ଯେ ବଡ଼ ଧରଣର ସେ ଗୋଟିଏ ଝଟକା ଦେଉଛନ୍ତି। କାହିଁକି ମୁଁ ଏକଥା ଆପଣଙ୍କୁ କହୁଛି ଯେ ମୁଁ କହିଦେବି ଯେ ଭାରତୀୟ ଜନତା ପାର୍ଟି ପାଇଁ କାହିଁକି ବାଙ୍କିପୁର ଯେଉଁ ଆସେମ୍ବଲିରେ ଉପନିର୍ବାଚନ ହେଉଛି ଏହା ଗୁରୁତ୍ୱପୂର୍ଣ୍ଣ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଯେ ଏଇ ଆସନରେ ଲଗାତାର ଭାବେ ଆପଣ କହିବେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି। 1995 ପରଠାରୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଇଏ ବାଙ୍କିପୁର ବିଧାନସଭା କ୍ଷେତ୍ରକୁ ନିଜ ଅଧୀନରେ ରଖିଛି। କାହିଁକି ନା ଏଠି ବ୍ରାହ୍ମଣ ଭୋଟରଙ୍କର ସଂଖ୍ୟା ରହିଛି, ଭୂମିହାର ଭୋଟରଙ୍କର ସଂଖ୍ୟା ରହିଛି, ରାଜପୁତ ଭୋଟରଙ୍କର ସଂଖ୍ୟା ରହିଛି, ଗୋଟିଏ ଭଲ ଆପଣ କହିବେ ପରସେଣ୍ଟେଜ ରହିଛି, ଯେଉଁଥିପାଇଁ ଏହି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଜିତୁଥିଲା। ନୀତିନ ନବୀନ ମଧ୍ୟ ଏଠୁ ଜିତୁଥିଲେ, ତାଙ୍କ ଆପଣ କହିବେ ତାଙ୍କ ବାପା ମଧ୍ୟ ଏଠୁ ନିର୍ବାଚନ ଜିତୁଥିଲେ। ପାରମ୍ପରିକ ଆସନ ଭାରତୀୟ ଜନତା ପାର୍ଟି ପାଇଁ। ଯଦି ଏହା ହାରିଯାଉଛି ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଝଟକା ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ନୀତିନ ନବୀନ, ତାଙ୍କ ଆସନ ଏଇଟା, ଭାରତୀୟ ଜନତା ପାର୍ଟି ପାଇଁ ଏହା ସମ୍ମାନର ପ୍ରଶ୍ନ।
କାହିଁକି ଭାରତୀୟ ଜନତା ପାର୍ଟି ହାରିଯିବାର ସମ୍ଭାବନା ଅଛି? କାହିଁକି ପ୍ରଶାନ୍ତ କିଶୋର ବର୍ତ୍ତମାନ ସୁଦ୍ଧା 9 ରାଉଣ୍ଡ, ଦେଖନ୍ତୁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ, 8 ରାଉଣ୍ଡ ଥିଲା, ଏବେ 9 ରାଉଣ୍ଡ ନିର୍ବାଚନ, ଯୋଉ ନିର୍ବାଚନର ଫଳାଫଳ 9 ରାଉଣ୍ଡର ଆସି ସାରିଛି। 31 ରାଉଣ୍ଡ ଭିତରୁ ଆପଣ ନଜର ପକାନ୍ତୁ ଯେ 17,000ରୁ ଅଧିକ ଭୋଟ ପ୍ରଶାନ୍ତ କିଶୋର ପାଇସାରିଲେଣି ଏବଂ 5272 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ମୁଁ ପୁଣି ଥରେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ବିହାରରେ କିଛି ଇନସିଡେଣ୍ଟ ଘଟିଛି, ଯୋଉଥିପାଇଁ ଏ ପ୍ରଭାବ ପଡ଼ିଛି ବୋଲି କୁହାଯାଉଛି ଏବଂ ପ୍ରଶାନ୍ତ କିଶୋର ଆଗୁଆ ଅଛନ୍ତି ବୋଲି ମୁଁ ଆପଣଙ୍କୁ କହିଦେବି। କ'ଣ କ'ଣ ଯେ ଭରତ ତିୱାରୀ, ଭରତ ଭୂଷଣ ତିୱାରୀଙ୍କର ଗୋଟିଏ ଆପଣ କହିପାରିବେ ଗୋଟିଏ ଏନକାଉଣ୍ଟର କେସ୍ ହେଇଥିଲା। ଏଇଥିପାଇଁ କୁହାଯାଉଛି ଯେ ବିହାରରେ ଯୋଉ ସବର୍ଣ୍ଣ ଭୋଟର ରହିଛନ୍ତି, ଖାସ କରି ଯୋଉ ବ୍ରାହ୍ମଣ ଭୋଟର ରହିଛନ୍ତି, ସେମାନେ ହୁଏତ ଭାରତୀୟ ଜନତା ପାର୍ଟି ପାଖରୁ ଟିକେ ଦୂରେଇ ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆରଜେଡି ପାଖରେ ଯୋଉ ମୁସଲିମ ଭୋଟ ବ୍ୟାଙ୍କ ଥିଲା, ତାହା ବି ଜନସୁରାଜ ପାର୍ଟି ଆଡ଼କୁ ଯାଉଛି ବୋଲି କୁହାଯାଉଛି। ଯେହେତୁ ପ୍ରଶାନ୍ତ କିଶୋର ବ୍ରାହ୍ମଣ ରହିଛନ୍ତି, ତେଣୁକରି ବ୍ରାହ୍ମଣ ଭୋଟରଙ୍କର ପସନ୍ଦ ପ୍ରଶାନ୍ତ କିଶୋର ହେଇପାରନ୍ତି, ୟାକୁ ନେଇ ବି ଚର୍ଚ୍ଚା ହେଉଥିଲା। ଏପଟେ ଆପଣ ଦେଖିବେ ଆରଜେଡି ପାଖରେ ଯୋଉ ମୁସଲିମ ଭୋଟ ବ୍ୟାଙ୍କ ଥିଲା, ତାହା ମଧ୍ୟ ଜନସୁରାଜ ପାର୍ଟି ଆଡ଼କୁ ଯିବା ନେଇ ଚର୍ଚ୍ଚା ହେଉଛି। ଜେନଜି ଆନ୍ଦୋଳନର ପ୍ରଭାବ ମଧ୍ୟ ପଡ଼ିଛି, ଯୋଉ ନୂଆ ଭୋଟର ସେମାନେ ବି ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଆକୃଷ୍ଟ ହେଇପାରନ୍ତି। ସମ୍ରାଟ ଚୌଧୁରୀ ପ୍ରଥମ ଥର ପାଇଁ ଆପଣ କହିବେ ଭାରତୀୟ ଜନତା ପାର୍ଟିର ବିହାରରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇ ଯୋଉ ରାଜନୈତିକ ପଟ ପରିବର୍ତ୍ତନ ହେଲା, ଆଗ ନୀତିଶ କୁମାର ରହିଲେ, ନୀତିଶ କୁମାର ଛାଡ଼ିଲା ପରେ ଆପଣଙ୍କର ସମ୍ରାଟ ଚୌଧୁରୀ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିହାରରେ ଏନଡିଏର ଏଇ ଯୋଉ ପରିବର୍ତ୍ତନ ଘଟିଲା, ୟାକୁ ଲୋକମାନେ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି, ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହୁଛି। କାରଣ ଆପଣ ଯେତେବେଳେ ଜେଡିୟୁ କଥା କହିବେ, ନୀତିଶ କୁମାରଙ୍କ କଥା କହିବେ, ସୁଶାସନ ବାବୁ ବୋଲି ତାଙ୍କୁ କୁହାଯାଉଥିଲା, ଯୋଉଥିପାଇଁ ନୀତିଶ କୁମାରଙ୍କ ପ୍ରତି ବିହାର ଜନତାଙ୍କର ଯୋଉ ଭଲ ପାଇବା ଥିଲା, ତାର ସୁଯୋଗ ଭାରତୀୟ ଜନତା ପାର୍ଟି ବା ଏନଡିଏ ମେଣ୍ଟକୁ ମିଳିଥିଲା ବୋଲି 2025 ନିର୍ବାଚନରେ କୁହାଯାଉଥିଲା। କିନ୍ତୁ ତାପରେ ଯେତେବେଳେ ଉପନିର୍ବାଚନ ହେଉଛି, ବିହାରରେ ରାଜନୈତିକ ପଟ ପରିବର୍ତ୍ତନ ହେଉଛି, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନାହାନ୍ତି, ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାପରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ପ୍ରଶାନ୍ତ କିଶୋର ନିଜେ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲେଇଛନ୍ତି ବିହାରରେ ବାଙ୍କୀପୁର ଉପନିର୍ବାଚନରେ, ଯେତେବେଳେ ଏହା ନୀତିନ ନବୀନଙ୍କର ପାରମ୍ପରିକ ସିଟ୍, ତାଙ୍କ ବାପା ଜିତୁଥିଲେ, ସେ ଜିତୁଥିଲେ। ନୀତିନ ନବୀନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଯଦି ଏଠି ବିଜେପି ହାରି ଯାଉଛି, ତାହେଲେ ଆପଣ କହିବେ ଯେ ଗୋଟିଏ ପ୍ରକାର ସିଧାସଳଖ ନୂଆ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ ସୃଷ୍ଟି ହେବ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ନୂଆ ମେସେଜ ଆସିବ। ଭାରତୀୟ ଜନତା ପାର୍ଟିର ସମ୍ମାନର ସିଟ୍ ଏଇଟା, ଯଦି ବିଜେପି ହାରିଲା ବଡ଼ ଅଡୁଆ ହବ। 50,000ରୁ ଅଧିକ ସିଟ୍ରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଠି ଦେଖନ୍ତୁ ନୀତିନ ନବୀନ 51,936 ଖଣ୍ଡ ଭୋଟରେ ଜିତିଛନ୍ତି। କିନ୍ତୁ ଏଠି ଯେତେବେଳେ ନୀତିନ ନବୀନ ଆଉ ନିର୍ବାଚନ ଲଢୁନାହାନ୍ତି, ତାଙ୍କ ଜାଗାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଉ ଜଣେ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି ଏବଂ ପ୍ରଶାନ୍ତ କିଶୋର ଜନସୁରାଜ ପାର୍ଟିର ଯିଏ ମୁଖ୍ୟ, ସିଏ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲାଉଛନ୍ତି, ସେତେବେଳେ କିନ୍ତୁ ଗଣିତ ବଦଳି ଯାଉଛି। ଦର୍ଶକ ବନ୍ଧୁ, 9 ରାଉଣ୍ଡର ଯୋଉ ଆପଣ କହିପାରିବେ ଗଣତି ସାମ୍ନାକୁ ଆସୁଛି, ପ୍ରଶାନ୍ତ କିଶୋର ଆଗୁଆ ଅଛନ୍ତି, 17,856 ଖଣ୍ଡ ଭୋଟ ତାଙ୍କୁ ମିଳିସାରିଲାଣି। ନିକଟତମ ଯିଏ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ରହିଛନ୍ତି ନୀରଜ କୁମାର, ତାଙ୍କଠାରୁ 5272 ଖଣ୍ଡ ଭୋଟରେ ସିଏ ଆଗୁଆ ଅଛନ୍ତି। ଲଗାତାର ଭାବେ କାୟସ୍ଥ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ବାଙ୍କିପୁରରୁ ନିର୍ବାଚନ ଲଢ଼ଉଛି। ତାର ବଡ଼ କାରଣ ହେଉଛି ଏଠି କାୟସ୍ଥ ସମ୍ପ୍ରଦାୟର ଭୋଟ ଯାହା ହିସାବ କହୁଛି 14ରୁ 15% ଅଛି। କାୟସ୍ଥ, ବ୍ରାହ୍ମଣ, ଭୂମିଆ, ରାଜପୁତ ଏବଂ ବୈଶ୍ୟ ସମାଜର ଯୋଉ ଭୋଟ ମିଳୁଥିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବାଙ୍କୀପୁରରେ ଲଗାତାର ଭାବେ ନିର୍ବାଚନ ଜିତି ଆସୁଥିଲା। 30 ବର୍ଷରୁ ଅଧିକ ସମୟ ଧରି ବାଙ୍କୀପୁର ବିଧାନସଭା କ୍ଷେତ୍ର, ଯାହା ପାଟନା ରେ ରାଜଧାନୀ ର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର, ଯୋଉଠି ଭାରତୀୟ ଜନତା ପାର୍ଟି ଜିତୁଥିଲା। କିନ୍ତୁ କିଛିଟି ଫ୍ୟାକ୍ଟ କହିଲି ଯେ ଆପଣ ଭରତ ଭୂଷଣ ତିୱାରୀଙ୍କର ଏନକାଉଣ୍ଟର କେସ୍ ପରେ କୁହାଯାଉଛି ଯୋଉ ବ୍ରାହ୍ମଣ ସମ୍ପ୍ରଦାୟଙ୍କର ଭୋଟ ଥିଲା, ଜେନେରାଲ ସବର୍ଣ୍ଣ ସମ୍ପ୍ରଦାୟର ଭୋଟ ଥିଲା, ସେମାନେ ଭାରତୀୟ ଜନତା ପାର୍ଟି ବା ଏନଡିଏ ଠାରୁ ଟିକେ ଦୂରେଇ ଯାଇଛନ୍ତି କି, ଯାହାର ପ୍ରଭାବରେ ପ୍ରଶାନ୍ତ କିଶୋର ଯେହେତୁ ବ୍ରାହ୍ମଣ ସମ୍ପ୍ରଦାୟରୁ ଆସୁଛନ୍ତି, ତାଙ୍କୁ ସେ ଭୋଟ ଗୁଡ଼ିକ ଯାଇଛି। କାରଣ ବିହାରରେ ଯୋଉ ଜାତି ଭିତ୍ତିକ ଭୋଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାଏ ଦର୍ଶକ ବନ୍ଧୁ, ଯୋଉଥିପାଇଁ ପ୍ରଶାନ୍ତ କିଶୋରଙ୍କୁ ବ୍ରାହ୍ମଣଙ୍କର ଭୋଟ ଯାଇଛି କି, ଯୋଉ ଆପଣ କହିପାରିବେ ମୁସଲିମ ଭୋଟର ଯୋଉମାନେ ଆରଜେଡି ସହିତ ଥିଲେ, ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ପାର୍ଟିରେ ମଧ୍ୟ ମୁସଲିମ କ୍ୟାଣ୍ଡିଡେଟ୍ ଥିଲେ 2025 ବିଧାନସଭା ନିର୍ବାଚନରେ ଆମେ ଦେଖିଛୁ ବିହାରରେ, ତେଣୁକରି ସେ ଭୋଟ ଗୁଡ଼ିକ ଆଡ଼କୁ ଯାଉଛି କି, ଏବଂ ଜେନଜି ଆନ୍ଦୋଳନର ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିଛି କି, ଏବଂ ଏଇ ଯୋଉ ପରିବର୍ତ୍ତନ ହେଲା, ଆଗ ନୀତିଶ କୁମାର ଏବଂ ମଝିରେ କିଛି ଦିନ ତାଙ୍କୁ ମୁଖ୍ୟମନ୍ତ୍ରୀ ରଖିଲା ପରେ ବଦଳିଗଲା ଏବଂ ସମ୍ରାଟ ଚୌଧୁରୀ ବିହାରର ମୁଖ୍ୟମନ୍ତ୍ରୀ ହେଲେ, ୟାର ଗୋଟିଏ ବଡ଼ ପ୍ରଭାବ ପଡ଼ିଛି କି? ଯଦି ବିଜେପି ବାଙ୍କୀପୁର ବିଧାନସଭା କ୍ଷେତ୍ରରେ ହାରି ଯାଉଛି, ପ୍ରଶାନ୍ତ କିଶୋର ଜନସ୍ୱରାଜ ପାର୍ଟି ଜିତୁଛି, ତାହେଲେ ଆପଣ କହିପାରିବେ ବିହାର ରାଜନୀତିରେ ପୁଣି ଥରେ ଗୋଟିଏ ନୂଆ ସମ୍ଭାବନା, ଯୋଉ ଆଶା କ୍ଷୀଣ ହେଇଯାଇଥିଲା 2025 ବିଧାନସଭା ନିର୍ବାଚନରେ, ଜନସ୍ୱରାଜ ପାର୍ଟି ଏବଂ ପ୍ରଶାନ୍ତ କିଶୋରଙ୍କୁ ସଫଳତା ମିଳିନଥିଲା, କୁହାଯାଉଥିଲା ଯେ ଇଲେକ୍ସନର ଷ୍ଟ୍ରାଟେଜି କରିବା, ଗୋଟିଏ ଦଳକୁ ନିର୍ବାଚନରେ ଜିତେଇବା ପାଇଁ ପ୍ଲାନ୍ କରିବା ହୁଏତ ପ୍ରଶାନ୍ତ କିଶୋରଙ୍କ ପାଇଁ ସହଜ ହେଇପାରେ, କିନ୍ତୁ ନିଜ ଦଳକୁ ବିହାରରେ ଜିତେଇବା ସହଜ ହେଲା ନାହିଁ। ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଏବେ ଯଦି ପ୍ରଶାନ୍ତ କିଶୋର ଜିତିବେ ଏବଂ ଇଏ 9 ରାଉଣ୍ଡ ସୁଦ୍ଧା ପ୍ରଶାନ୍ତ କିଶୋର ଆଗରେ ଅଛନ୍ତି, ତାହେଲେ ଆପଣ ଧରିନେବେ ଯେ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ସମୟରେ ପ୍ରଶାନ୍ତ କିଶୋର କେବଳ ବିହାରରେ ନୁହଁ, ଜାତୀୟ ସ୍ତରରେ ବି ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଏବଂ ନୀତିନ ନବୀନଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ବା ନିଜ ଆସନ ଯଦି ଏଠି ବିଜେପି ହାରି ଯାଉଛି, ତାହେଲେ ବିଜେପିର ସମ୍ମାନ ମଧ୍ୟ ଏଠି ଗୋଟିଏ ପ୍ରକାର କ୍ଷୁଣ୍ଣ ହେଲା ଭଳି ସ୍ଥିତି ଆସୁଛି। 30 ବର୍ଷର ଗଡ଼, 30ରୁ ଅଧିକ ବର୍ଷ ଧରି ଇଏ ବାଙ୍କୀପୁର ବିଧାନସଭା କ୍ଷେତ୍ର ବିଜେପିର ଗଡ଼ ରହିଥିଲା, ଇଏ ଭାଙ୍ଗି ଯାଇପାରେ। କିନ୍ତୁ ହଁ, ଏବେ ମାତ୍ର 9 ରାଉଣ୍ଡର ହିସାବ ସାମ୍ନାକୁ ଆସୁଛି, ଆଗକୁ ଆହୁରି ଅନେକ ରାଉଣ୍ଡ ଅଛି, ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ବାଙ୍କୀପୁର ବିଧାନସଭା କ୍ଷେତ୍ର ବିହାରରେ ଯେଉଁଠି ଉପନିର୍ବାଚନ ହେଉଛି, ନୀତିନ ନବୀନଙ୍କର ଯାହା ଆସନ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଆସନ ଯାହା ଭାରତୀୟ ଜନତା ପାର୍ଟିର ଥିଲା, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୀରଜ କୁମାର ପଛରେ ପଡ଼ିଛନ୍ତି। ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର 9 ରାଉଣ୍ଡର ଗଣତି ସୁଦ୍ଧା ଆଗରେ ଅଛନ୍ତି।